ଏ ବାଘୁଣୀ ଆଗରେ ପଞ୍ଝା ଦେଖାଅନି, ପଞ୍ଝା ମୋର ବି ଅଛି।
ମ୍ୟାଡ଼ାମ, ଆପଣ ଖଳନାୟିକା ନା ନାୟିକା?
ମୁଁ ବହୁତ ଜଣଙ୍କ ମନର ନାୟିକା ନିଶ୍ଚୟ।
ଘରେ ଟିଭି ନଥିଲା, ଝିଅ ଆଜି ଟିଭିରେ ରାଜ କରୁଛି, ନାଇଁ?
ମୁଁ ମିଡିଲ କ୍ଲାସ ଫ୍ୟାମିଲିରୁ ବି ଆସିନି, ମୁଁ ପୁଅର ଫ୍ୟାମିଲିରୁ ଆସିଛି।
ମାନେ ଟିଭିରେ କାମ କଲା ବେଳକୁ ମାତ୍ର 300 ଟଙ୍କା ପର ଡେ।
ପ୍ରାଇଭେଟ ଚ୍ୟାନେଲରେ।
ପୁଅ ଘର ଲୋକ କହିଲେ ଯେ ସିରିଏଲର ଝିଅଟା ପାଟି ଫାଟି କରୁଥିବ, ଖରାପ ଝିଅଟେ ହେଇଥିବ।
ଆଜି ବି କିଛି ଲୋକଙ୍କର ମାନସିକତା ସେଇଭଳି ଅଛି ଯେ ଏ ଲାଇନରେ କାମ କରୁଥିବା ଝିଅମାନେ ଖରାପ।
କିନ୍ତୁ ଆମେ ଶୁଣିଛୁ ଯେ ଆପଣଙ୍କର ଯେହେତୁ ଶାଶୁ ଘରେ କୁହାଗଲା ଯେ ଆପଣ ଆକ୍ଟିଂରୁ ଆସିଛନ୍ତି, ଆପଣ ପ୍ରମାଣ କରିବା ପାଇଁ ଆକ୍ଟିଂ ଛାଡ଼ିଦେଲେ।
ଜୀବନରେ ବହୁତ।
କୀର୍ତ୍ତି ମ୍ୟାଡ଼ାମ ଏକା ବେଳକେ ସିରିଏଲ ଇଣ୍ଡଷ୍ଟ୍ରିରେ ଏମିତି ପାଦ ଥାମିଲେ ଯେ ଦି ଝିଅଙ୍କୁ ସିରିଏଲକୁ ନେଇ ଆସିଲେ ଆଉ ଗୋଟେ ସିରିଏଲରେ ଲବି କରି ପସେଇଦେଲେ। ସିରିଏଲରୁ ଆସିଥିବା ଲୋକଙ୍କୁ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକମାନେ ଇନସଲ୍ଟ କରନ୍ତି।
କିନ୍ତୁ ହଁ, ଏଇଟା ଲାଗେ।
କାହିଁକି ଯାଆନ୍ତି ସେ ସିନେମା ଗୁଡ଼ିକୁ ଯୋଉଠି ଆପଣଙ୍କୁ ସମ୍ମାନ ମିଳେ ନାହିଁ?
ନାହିଁ।
ଦିଟା ଝିଅ ହେଲା ପରେ ବି ପରିବାରର ଚାପ ରୁହେ କି ଗୋଟେ ପୁଅ ହଉ।
ମୁଁ ମିଛ କହିବିନି।
ଛାତିରେ ହାତ ଦେଇ କହିପାରିବେ ଯେ ମା ଆଉ ଶାଶୁ ସମାନ? କିଏ ବୁଝେନି, ବୋହୂ ବୁଝେନି ନା ଶାଶୁ ବୁଝେନି?
ନିହାତି ଭାବରେ ଶାଶୁଟିଏ କୋଳେଇ ନେବା ଦରକାର ପ୍ରଥମେ।
ଆଉ ବୋହୂ ଯଦି କୋଳେଇ ନ ହେଲା?
ସେଇ ତ କହିଲି।
ଗୋଟେ ର୍ୟୁମର ଚାଲିଛି ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ଜଣେ ସୁପରଷ୍ଟାର ଆପଣଙ୍କ ଘରେ ବାହା ହେବା ପାଇଁ ଯାଉଛି, ସତ ନା ମିଛ?
ହେ, ଏମିତି କାହିଁ ହଉଛ?
ଏ ପ୍ରେମ।